ସ୍ୱାମୀଙ୍କ ମନ କଥାକୁ ବୁଝିବାକୁ ଧୈର୍ଯ୍ୟର ସହ ଚେଷ୍ଟା କରିଲି। ରାଗ ତ ଆସିଥିଲା ତାଙ୍କ ଉପରେ, ବହୁତ କଷ୍ଟ ବି ହୋଇଥିଲା ମୋତେ। ତାଙ୍କ ସହ ସମ୍ପର୍କ ବି ଭାଙ୍ଗିଦେବି ବୋଲି ମୁଁ ଭାବିଥିଲି। ସେ ତ ତାକୁ ଛାଡ଼ିବେନି। ମୁଁ ତାଙ୍କ ଭଲ ପାଇବାକୁ ସମ୍ମାନ ଦେଲି। ମୁଁ ତାଙ୍କ ଭଲ ପାଇବାକୁ ସମ୍ମାନ ଦେଇ ବୁଝିବାକୁ ଚେଷ୍ଟା କରିଲି। ଏଠାରେ ଯଦି ମୁଁ ରାଜି ହୋଇନଥାନ୍ତି, ତେବେ ମୋତେ କିଛି ବି ମିଳିନଥାନ୍ତା। ମୋ ସ୍ୱାମୀ ଆଉ ସେ ଦୁହେଁ ନିଜ ଜୀବନ ହାରି ଦେଇଥାନ୍ତେ, ଆଉ ମୁଁ ଜୀବନ ସାରା ମୋ ଛୁଆଙ୍କୁ ଧରି ବେସାହାରା ହୋଇ ବୁଲିଥାନ୍ତି। କେତେ ଜୀବନ ନଷ୍ଟ ହୋଇନଥାନ୍ତା। ଗତ ଶନିବାର ଦିନ ଜଣେ ଯୁବକ କିନ୍ନରଙ୍କୁ ବିବାହ କରି ସବୁଠାରୁ ବେଶୀ ଚର୍ଚ୍ଚାରେ ଆସିଛନ୍ତି। କଳାହାଣ୍ଡିର ନର୍ଲା ବ୍ଲକ ଶାନ୍ତପୁର ପଞ୍ଚାୟତ ଥ୍ରୁକୁଟି ଗାଁର ଫକୀର ନିଆଲ, ଯିଏକି ଜଣେ ବିବାହିତ ପୁରୁଷ, ତା ସହିତ ପୁଣି ତାଙ୍କ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା ଜଣେ କିନ୍ନରଙ୍କ ସହ। ଫକୀରଙ୍କ ପତ୍ନୀ ହେଉଛନ୍ତି କୁନି, ଯିଏକି ନିଜ ଛାତି ଉପରେ ପଥର ରଖି ସାମାଜିକ ବାଧା ସତ୍ତ୍ୱେ ମଧ୍ୟ ନିଜ ସ୍ୱାମୀଙ୍କୁ ଜଣେ କିନ୍ନରଙ୍କ ସହ ବିବାହ କରାଇବା ପାଇଁ ସାହାଯ୍ୟ କରିଥିଲେ, ଯେଉଁ ଘଟଣା କି ପୂରା ରାଜ୍ୟରେ ଚାଞ୍ଚଲ୍ୟ ଖେଳାଇ ଦେଇଥିଲା। ତେବେ ନିଜ କୋମଳମତୀ ଶିଶୁର ଭବିଷ୍ୟତ, ପରିବାର ସହ ନିଜର ଭବିଷ୍ୟତକୁ ସୁରକ୍ଷିତ ରଖିବା ଏବଂ ନିଜ ସ୍ୱାମୀଙ୍କ ଭଲ ପାଇବାକୁ ସମ୍ମାନ ଜଣାଇ କୁନି ବହୁତ ବଡ଼ ତ୍ୟାଗ କରିଲେ। ନିଜର ସହମତି ଦେଖାଇ ସ୍ୱାମୀଙ୍କର ଦ୍ୱିତୀୟ ବିବାହ କରାଇଲେ ଜଣେ କିନ୍ନରଙ୍କ ସହ। କିନ୍ନର ସମାଜ ଆଜି ଖୁବ୍ ପ୍ରଶଂସା କରିଛନ୍ତି। ସ୍ୱାମୀଙ୍କୁ ଜଣେ କିନ୍ନରଙ୍କ ସହ ବିବାହ କରାଇବା ନିଷ୍ପତ୍ତି ଖୁବ୍ କଷ୍ଟଦାୟକ ଥିବା ସେ କହିଛନ୍ତି। କୁନିଙ୍କ ପାଇଁ ଏତେ ବଡ଼ ନିଷ୍ପତ୍ତି ଖୁବ୍ କଷ୍ଟଦାୟକ ଏବଂ ଖୁବ୍ କଠୋର ରହିଥିଲା। ନିଜ ସ୍ୱାମୀଙ୍କୁ ବିରୋଧ କରି ଯଦି ଠିଆ ହୋଇଥାନ୍ତେ, ସେ ସବୁଦିନ ପାଇଁ ବେସାହାରା ହୋଇଯାଇଥାନ୍ତେ। ସେଥିପାଇଁ ସେ ନେଇଥିଲେ ସବୁଠୁ ବଡ଼ ନିଷ୍ପତ୍ତି। ସ୍ତ୍ରୀ ନୁହେଁ, ବରଂ ଗୋଟିଏ ଛୁଆର ଭବିଷ୍ୟତ ପାଇଁ ମା ହିସାବରେ ସେ ଏହି ନିଷ୍ପତ୍ତି ନେବାକୁ ବାଧ୍ୟ ହୋଇଥିଲେ। ଏଥିପାଇଁ ତାଙ୍କୁ ସମାଜ ଏବଂ ଗାଁରେ ଖୁବ୍ ବିରୋଧ ମଧ୍ୟ ସହିବାକୁ ପଡ଼ିଥିଲା। ଅନ୍ୟପଟେ ନିଜ ସ୍ୱାମୀ ଓ କିନ୍ନର ସଙ୍ଗୀତା ଉଭୟ ବାହା ନହେଲେ ଜୀବନ ହାରିଦେବେ ବୋଲି ଜିଦ୍ ମଧ୍ୟ ଧରିକି ବସିଥିଲେ, ଯାହାଫଳରେ କି କୁନି ନିଜର ସବୁ ସ୍ୱାର୍ଥକୁ ଜଳାଞ୍ଜଳି ଦେଇଦେଲେ ଏବଂ ନିଜ ସ୍ୱାମୀଙ୍କ ସହ ପ୍ରେମିକା କିନ୍ନରଙ୍କୁ ଏକ କରିବାକୁ ନିଷ୍ପତ୍ତି ନେବାକୁ ବାଧ୍ୟ ହେଲେ। ତେବେ ଏଠାରୁ ସବୁଠାରୁ ବଡ଼ ଆଶ୍ଚର୍ଯ୍ୟର କଥା ହେଉଛି, ଏହି ପ୍ରେମ ସମ୍ପର୍କ ଜାଣିବା ପରେ କୁନି ସଙ୍ଗୀତା କିନ୍ନର ଏବଂ ସ୍ୱାମୀ ଫକୀରଙ୍କ ସହ ନିଜର 1 ବର୍ଷର ଛୁଆକୁ ଏକା ସାଙ୍ଗରେ ରହିବାକୁ ଦେଇଥିଲେ। ସମସ୍ତଙ୍କ ମନ ମିଶିଯିବା ଦେଖିବା ପରେ ସେ ଏଭଳି ନିଷ୍ପତ୍ତି ନେଇଥିବା କହିଥିଲେ। କୁନି ବାପା ମାଆଙ୍କୁ ପିଲାଟି ଦିନୁ ହରାଇଥିବା ବେଳେ 5 ବର୍ଷ ତଳେ ଫକୀରଙ୍କୁ ବିବାହ କରିଥିଲେ। 1.5 ବର୍ଷ ତଳେ ତାଙ୍କର ଗୋଟିଏ ପୁଅ ଜନ୍ମ ହୋଇଥିଲା। ଏହି ସମୟ ଭିତରେ ଗତ 1 ବର୍ଷ ତଳେ ଫକୀର ଓ ସଙ୍ଗୀତାଙ୍କର ପ୍ରେମ ସମ୍ପର୍କ ଆରମ୍ଭ ହେଲା, ଯାହାକୁ କି ପ୍ରଥମେ ସ୍ୱାମୀ ଫକୀର ଲୁଚାଇଥିଲେ। ଫୋନ୍ ଆସିଲେ ଅନ୍ୟ ପଟକୁ ତାଙ୍କ ସ୍ୱାମୀ ଯାଇ କଥା ହେବାରୁ ସେ ପ୍ରଥମେ ସନ୍ଦେହ କରିଥିଲେ। ସେହି ନମ୍ବରକୁ ଫୋନ୍ କଲେ କିଛି ବି ଉତ୍ତର ଆସୁନଥିଲା କୁନିଙ୍କୁ। ପରେ ସବୁ କଥା ଜାଣିବା ପରେ କୁନି ସଙ୍ଗୀତାଙ୍କୁ ଫୋନ୍ କରି ବୁଝାଇ ସବୁ କଥା ଉସୁଲ କରିଥିଲେ। ଏହା ଜାଣିବା ପରେ କୁନି ଭାଙ୍ଗି ପଡ଼ିଥିଲେ। ତଥାପି ଧୈର୍ଯ୍ୟ ନ ହରାଇ ସ୍ୱାମୀଙ୍କୁ ସବୁ ସତ କହିବାକୁ ବାଧ୍ୟ କରାଇଥିଲେ। ପ୍ରଥମେ ତ ଏଭଳି ସମ୍ପର୍କରୁ ନିବୃତ୍ତ ରହିବା ପାଇଁ ସ୍ୱାମୀଙ୍କୁ ବୁଝାଇଥିଲେ। ପରେ କୁନି ସବୁ ବୁଝିବା ପରେ ସ୍ୱାମୀଙ୍କ ପ୍ରେମକୁ ସ୍ୱୀକୃତି ଦେଇ କିନ୍ନରଙ୍କୁ ନିଜ ଘରକୁ ଆଣିବାକୁ ରାଜି ହୋଇଥିଲେ। ଆଉ ବର୍ତ୍ତମାନ 3 ଜଣ ଯାକ ଖୁସିରେ ରହୁଥିବା କହିଛନ୍ତି। ଗୋଟିଏ ପରିବାରରେ ଏବେ 2 ଜଣଙ୍କର ଗୋଟିଏ ସ୍ୱାମୀ ହେଲେ ବି ମନ ଏକ ଥିବା ସେ କହିଛନ୍ତି। ସତରେ କେତେ ବଡ଼ ହୃଦୟ କୁନିଙ୍କର। ଅନ୍ୟପଟେ କୁନିଙ୍କର ଏହି ବିଶାଳ ହୃଦୟ ଦେଖି କିନ୍ନର ଲିଡର କାମିନୀ କୁନିଙ୍କୁ ସବୁଦିନ ପାଇଁ ତାଙ୍କର ଝିଅ କରିନେଇଛନ୍ତି। କୁନିର ସବୁ ଦୁଃଖ ସୁଖରେ ସେ ସର୍ବଦା ସାମିଲ ହେବେ ବୋଲି କହିଛନ୍ତି। ସେହିଭଳି କୁନି ମଧ୍ୟ ଜଣେ କିନ୍ନର ଲିଡରଙ୍କୁ ନିଜ ମା ହିସାବରେ ପାଇଥିବାରୁ ଖୁବ୍ ସୁରକ୍ଷିତ ମଣିଛନ୍ତି। ଏଭଳି ଏକ ଘଟଣା ବର୍ତ୍ତମାନ ସାରା ଓଡ଼ିଶାରେ ଚର୍ଚ୍ଚାର ବିଷୟ ପାଲଟିଛି।
Bureau report, Odisha Bhaskar.